ଜନ୍ମ ମାଟିରେ ପାର୍ଥିବ ଶରୀର। କନ୍ଧମାଳ ରାଇକିଆର ଶହୀଦ ଯବାନ ଚନ୍ଦ୍ରକାନ୍ତ ପ୍ରଧାନ ଓ ରାଇରଙ୍ଗପୁରର ବିଜତଳା ଗାଁର ନାଏବ ସୁବେଦାର ଶହୀଦ ନନ୍ଦୁରାମ ସୋରେନଙ୍କ ମୃତଦେହ ତାଙ୍କ ଗାଁରେ ପହଞ୍ଚିଛି। ଦୁଇ ବୀର ଯବାନଙ୍କ ଆଜି ହେବ ଅନ୍ତିମ ସଂସ୍କାର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଶହୀଦ ନନ୍ଦୁରାମ ସୋରେନଙ୍କ ଶେଷକୃତ୍ୟ ପୈତୃକ ଗ୍ରାମ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ବଡ଼ ଚମ୍ପାଉଦା ଗାଁରେ କରାଯିବ। ତାଙ୍କ ମର ଶରୀରର ରାଇରଙ୍ଗପୁରରେ ପହଞ୍ଚିବା ପରେ ଟାଉନ ଥାନା ନିକଟରୁ ଇଚିଣ୍ଡା ସ୍ଥିତ ତାଙ୍କ ନବନିର୍ମିତ ଘରକୁ ନିଆଯାଇଥିଲା। ଏହାପରେ ଶୋଭାଯାତ୍ରା ଓ ବାଇକ୍ ରାଲିରେ ପୈତୃକ ଗାଁ ଚମ୍ପାଉଦାକୁ ନିଆଯାଇଛି। ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପରିବାର ବର୍ଗ, ଆତ୍ମୀୟ ସ୍ୱଜନ ଓ ଗ୍ରାମବାସୀଙ୍କ ଆଖିରେ ଲୁହ। ତାଙ୍କ ସମ୍ମାନରେ ଆଜି ରାଇରଙ୍ଗପୁରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। 43 ବର୍ଷୀୟ ନନ୍ଦୁରାମ ବିହାର ରେଜିମେଣ୍ଟରେ ନାୟବ ସୁବେଦାର ଭାବେ ଯୋଗ ଦେଇଥିଲେ। କିଛି ମାସ ତଳେ ଲଦାଖରେ ମୁତୟନ ହୋଇଥିଲେ। ସେହିପରି କନ୍ଧମାଳ ଜିଲ୍ଲା ରାଇକିଆ ବେଓରପଙ୍ଗାର ଚନ୍ଦ୍ରକାନ୍ତ ପ୍ରଧାନ 2014 ମସିହାରେ 16 ବିହାର ରେଜିମେଣ୍ଟରେ ଯୋଗ ଦେଇଥିଲେ। 2020 ଫେବୃଆରୀରେ ଲଦାଖରେ ତାଙ୍କର ପୋଷ୍ଟିଂ ହୋଇଥିଲା। ଗତକାଲି ଶହୀଦଙ୍କ ମର ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଶହୀଦଙ୍କ ମର ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଗଲୱାନ ଘାଟିରେ ଚୀନ ସେନା ସହ ସଂଘର୍ଷରେ ଶହୀଦ ହୋଇଥିଲେ ନନ୍ଦୁରାମ।
ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କ ପ୍ରତି ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ଭାରତ ଚାଇନା ସୀମାରେ ସେ ଯେଉଁଭଳି ଭାବରେ ଦେଶମାତୃକାର ସେବା କରିବାକୁ ଯାଇ ଆତ୍ମବଳିଦାନ ଦେଇଛନ୍ତି ଏବଂ ଶହୀଦ ହେଇଛନ୍ତି, ତାଙ୍କ ପାଖରେ ଏ ମାଟି ଋଣୀ।
ଆଜି ସାରା କନ୍ଧମାଳ ଆଜି ଗର୍ବିତ, ଆଜି ଆମ ଦେଶ ମଧ୍ୟ ଗର୍ବିତ। ଆଜି ଯେଉଁଭଳି ଭାବରେ ସେ ନିଜର ଏ କନ୍ଧମାଳ ମାଟିର ମନେ ପକାଇବାକୁ ଚାହେଁ, ସବୁବେଳେ ମନେ ତ ନିଶ୍ଚୟ ରହିବ। ଆଜି ଯେଉଁ ତାଙ୍କର ଯେଉଁ ଦେଶ ପାଇଁ ଜୀବନ ବଳିଦାନ ଦେଇଛନ୍ତି, ତ ଆଜି ମୋ ତରଫରୁ ତାଙ୍କର ଆତ୍ମାକୁ ସଦ୍ଗତି ନିମନ୍ତେ ମୁଁ କାମନା କରୁଛି ପ୍ରଭୁ ଜଗନ୍ନାଥଙ୍କ ଠାରେ।
ଅଧିକ ସୂଚନା ପାଇଁ ରାଇରଙ୍ଗପୁର ରିପୋର୍ଟର ଏସ୍ କେ ସଦ୍ଦାମ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସଦ୍ଦାମ, ବର୍ତ୍ତମାନ ନନ୍ଦୁରାମ ସୋରେନଙ୍କ ଶେଷକୃତ୍ୟ ପୈତୃକ ଗ୍ରାମ ରାଇରଙ୍ଗପୁର ବ୍ଲକ ବଡ଼ ଚମ୍ପାଉଦା ଗାଁରେ କରାଯିବ। କିଭଳି ଦେଖୁଛନ୍ତି ଦୃଶ୍ୟ? ନିହାତି ଭାବରେ ଗୋଟେ ଶୋକାକୁଳ ପରିବେଶ ସେଠାରେ ସୃଷ୍ଟି ହୋଇଥିବ। ସଦ୍ଦାମ, ନିହାତି ଭାବରେ ଗୋଟେ ଦୁଃଖଦ ଘଟଣା ଏବଂ ଶହୀଦ ଯବାନଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ, ତା ବି ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ। କିଭଳି ଦେଖୁଛନ୍ତି ଗାଁର ପରିବେଶ? ନିହାତି ଭାବରେ ଗୋଟେ ଶୋକାକୁଳ ପରିବେଶ ସେଠାରେ ସୃଷ୍ଟି ହୋଇଛି।
ନିଶ୍ଚିତ ଭାବରେ ଦୀପ୍ତି, ଦେଖନ୍ତୁ, 3 ଦିନର ଅପେକ୍ଷା ରହିଥିଲା ଶହୀଦ ନନ୍ଦୁରାମଙ୍କ ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିବା ପାଇଁ, ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଲୋକଙ୍କ 3 ଦିନ ଧରି ଯେଉଁ ଅପେକ୍ଷା ରହିଥିଲା, ଆଜି ଗାଁକୁ ତାର ପାର୍ଥିବ ଶରୀର ପହଞ୍ଚିଛି। ରାଇରଙ୍ଗପୁରକୁ ପାର୍ଥିବ ଶରୀର ପହଞ୍ଚିଛି ଏବଂ ବିଳମ୍ବିତ ରାତିରେ ପହଞ୍ଚିଛି ଏବଂ ତାପରେ ତାଙ୍କୁ ରାଇରଙ୍ଗପୁର ଥାନାର ରଖାଯାଇଥିଲା ଏବଂ ତାଙ୍କର ଯେଉଁ ପରିବାର ଲୋକଙ୍କର ଗୋଟେ ଯେଉଁ ଦାବି ରହିଥିଲା ଯେ ତାଙ୍କର ସେଇ ପାର୍ଥିବ ଶରୀରକୁ ତାଙ୍କର ଯେଉଁ ଆଶା ରଖିଥିଲା ବା ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଥିଲା, ତାଙ୍କର ଯୋଉ ଚିଣ୍ଡା ସ୍ଥିତ ରାଇରଙ୍ଗପୁର ଚିଣ୍ଡା ସ୍ଥିତ ଯୋଉ ତାଙ୍କର ନୂତନ ଗୃହ ରହିଛି ବା ଗୃହ ପ୍ରତିଷ୍ଠା କରିବା ପାଇଁ ସେ ଯାହା ତାଙ୍କର ସ୍ତ୍ରୀଙ୍କୁ ଫୋନ ଯୋଗେ ପରିବାର ଲୋକଙ୍କୁ କହିଥିଲେ ଯେ 2 ମାସର ଯୋଉ ତା ଟ୍ରେନିଂ ପରେ ସେ ଘରକୁ ଫେରିବେ ଏବଂ ଘରକୁ ଫେରିଲା ପରେ ତାଙ୍କର ନୂତନ ଘରର ଯୋଉ ପ୍ରତିଷ୍ଠା କରିବେ। ତ ଯାହା ତାର ଅଧୁରା ସ୍ୱପ୍ନ ଥିଲା, ସେ ଅଧୁରା ସ୍ୱପ୍ନକୁ ପୁରା କରିବା ପାଇଁ ପରିବାର ଲୋକଙ୍କର ଦାବି ରହିଥିଲା ପ୍ରଶାସନିକରେ। ପ୍ରଶାସନ ତାଙ୍କୁ ଶୋଭାଯାତ୍ରାରେ ରାଇରଙ୍ଗପୁର ଟାଉନ ଥାନାରୁ ନେଇକରି ତାଙ୍କର ଚିଣ୍ଡା ସ୍ଥିତ ବାସଭବନକୁ ନେଇଯାଇଥିଲେ ଏବଂ ବାସଭବନରେ ତାଙ୍କର ସେ ଗୃହ ପ୍ରବେଶ ହେଇଥିଲା ଏବଂ ତାଙ୍କ ରାଇରଙ୍ଗପୁରର ତାଙ୍କର ଆତ୍ମୀୟ ସ୍ୱଜନ କୁହନ୍ତୁ ବା ପରିବାର ଲୋକ କୁହନ୍ତୁ ବା ତାଙ୍କୁ ସମ୍ମାନ ଦେଉଥିବା ରାଇରଙ୍ଗପୁରବାସୀ ହଜାର ହଜାର ଲୋକ ତାଙ୍କ ଶୋଭାଯାତ୍ରାରେ ସାମିଲ ହେଇକରି ତାଙ୍କୁ ନେଇକି ପହଞ୍ଚିଥିଲେ ତାଙ୍କ ଚିଣ୍ଡାସ୍ଥିତ ବାସଭବନକୁ। ଏବଂ ଯାହା ବର୍ତ୍ତମାନ ଚିଣ୍ଡାସ୍ଥିତ ବାସଭବନରୁ ତାଙ୍କର ପୈତୃକ ଗ୍ରାମ ଚମ୍ପାଦାକୁ ମର ଶରୀରକୁ ନିଆଯାଇଛି, ପାର୍ଥିବ ଶରୀରକୁ ଅଣାଯାଉଛି ଏବଂ ଅଳ୍ପ ସମୟ ମଧ୍ୟରେ ଏହି ପାର୍ଥିବ ଶରୀରକୁ ପହଞ୍ଚିବ। ଏଠାରେ ସମସ୍ତ ପ୍ରକାର ସରକାରୀ ସ୍ତରରେ ପ୍ରସ୍ତୁତି ସରିଛି। ଦୀପ୍ତି, ଯାହା କହିବା, ଯାହା ଦେଖିଛୁ ଆମେ ଏଠି ବର୍ତ୍ତମାନ, ଆମେ ଯଦି କହିବା ସ୍ଥାନୀୟ ଅଧିକାରୀ ମାନେ କୁହନ୍ତୁ ବା ଜିଲ୍ଲା କଲେକ୍ଟର କୁହନ୍ତୁ, ଏସପି କୁହନ୍ତୁ ଏବଂ ଆମର ଏଠି ନେତା କୁହନ୍ତୁ ବା ମନ୍ତ୍ରୀ ସୁଦାମ ମାରାଣ୍ଡି ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସମସ୍ତେ ସମସ୍ତ।
ସେଇ ଶହୀଦକୁ ଅପେକ୍ଷା କରିଛନ୍ତି। ପୁରା ରାସ୍ତାର ଶୋଭାଯାତ୍ରାରେ ଗୋଟିଏ ଧ୍ୱନି ପ୍ରକମ୍ପିତ ଉଠୁଛି, ଶହୀଦ ନନ୍ଦୁରାମ ଅମର ରହେ। ଚୀନକୁ ସାବାଡ଼ କରିବାର ସମୟ ଅଛି। ସମସ୍ତ ଚୀନଙ୍କ ପ୍ରତି ଆକ୍ରୋଶ ଦେଖାଯାଉଛି। ଲୋକେ ସମସ୍ତଙ୍କ ମଧ୍ୟରେ ଗୋଟିଏ କଥା ଯେ ବର୍ତ୍ତମାନ ସମୟ ଆସିଛି, ଚୀନକୁ ସାବାଡ଼ କରିବାର ସମୟ ଆସିଛି, ଚୀନକୁ ବଦଲା ନେବାର ସମୟ ଆସିଛି ଏବଂ ତା ଶହୀଦ ଯବାନଙ୍କ ବଳିଦାନ ଯେମିତି ବ୍ୟର୍ଥ ନ ଯାଉ। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଭାରତ ମାତା କି ଜୟ। ଯେତିକି ଆମେ ଦେଖୁଛୁ ଭାରତଙ୍କ ପ୍ରତି ଯେତିକି ଲୋକଙ୍କର ଜୟଗାନ ରହୁଛି, ସେତିକି ଚୀନଙ୍କ ପ୍ରତି ମଧ୍ୟ ସେତିକି ଲୋକଙ୍କ ମଧ୍ୟରେ ଆକ୍ରୋଶ ରହୁଛି। ଦୀପ୍ତି।
ବହୁତ ବହୁତ ଧନ୍ୟବାଦ ସଦ୍ଦାମ ଅଧିକ ସୂଚନା ପାଇଁ ଆପଣଙ୍କର। ଯାହା ସୂଚନା ଦେଉଥିଲେ ଯେ ନନ୍ଦୁରାମ ସୋରେନଙ୍କ ଶେଷକୃତ୍ୟ ତାଙ୍କ ପୈତୃକ ଗ୍ରାମ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ବଡ଼ ଚମ୍ପାଉଦା ଗାଁରେ କରାଯିବ ଏବଂ ଶହୀଦ ନନ୍ଦୁରାମ ସୋରେନଙ୍କ ଶହୀଦ ହୋଇଥିବାରୁ ସମସ୍ତେ ବର୍ତ୍ତମାନ ମର୍ମାହତ ଏବଂ ଗାଁରେ ଗୋଟେ ପ୍ରକାରର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସେହିପରି କନ୍ଧମାଳ ରାଇକିଆର ଶହୀଦ ଯବାନ ଚନ୍ଦ୍ରକାନ୍ତ ପ୍ରଧାନଙ୍କ ମଧ୍ୟ ତାଙ୍କର ମର ଶରୀର ତାଙ୍କ ଗାଁରେ ପହଞ୍ଚିଛି, ତାଙ୍କ ଭିଟାମାଟିରେ ପହଞ୍ଚିଛି। ସେଠାରେ କିଭଳି ରହିଛି ଦୃଶ୍ୟ, ସିଧା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଦାରିଙ୍ଗବାଡ଼ି ରିପୋର୍ଟର ସୁଶାନ୍ତ ସାହୁ। ସୁଶାନ୍ତ, ସେଠାରେ କିଭଳି ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ନିହାତି ଭାବରେ କହିପାରିବା ଯେ ଚନ୍ଦ୍ରକାନ୍ତ ପ୍ରଧାନଙ୍କର ବିୟୋଗରେ ଶହୀଦ ହୋଇଛନ୍ତି ସେ, ସମସ୍ତେ ଗାଁ ଲୋକେ ମର୍ମାହତ ହୋଇଛନ୍ତି?
ହଁ ଦୀପ୍ତି, ନିଶ୍ଚିତ ଭାବରେ ଯେତେବେଳେ ଶହୀଦ ଯବାନ ଚନ୍ଦ୍ରକାନ୍ତ ପ୍ରଧାନଙ୍କ ଆଜି ଶରୀର ଆସି ପହଞ୍ଚିଛି ନିଜ ଗାଁ ରାଇକିଆ ମାଟିରେ, ରାଇକିଆ ମାଟିରେ ବର୍ତ୍ତମାନ ପହଞ୍ଚି ବର୍ତ୍ତମାନ ତାଙ୍କ ପାଇଁ ବର୍ତ୍ତମାନ ତାଙ୍କ ଗ୍ରାମବାସୀ ଏବଂ ଅଞ୍ଚଳବାସୀ ବର୍ତ୍ତମାନ ଗହଳି ଦେଖିବାକୁ ମିଳୁଛି ଏବଂ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ବର୍ତ୍ତମାନ ଦିଆଯାଉଛି। ଅଞ୍ଚଳର ତାଙ୍କ ଘର ମାତ୍ର ରାଇକିଆରୁ 7-8 କିଲୋମିଟର ହୋଇଥିବା ବେଳେ ପ୍ରଥମେ ତାଙ୍କୁ ଏଠି ଶ୍ରଦ୍ଧାଞ୍ଜଳି କରାଯିବ ଏବଂ ପରେ ତାଙ୍କ ଗ୍ରାମକୁ ନିଆଯିବ। ବର୍ତ୍ତମାନ ଘଟଣାସ୍ଥଳରେ କନ୍ଧମାଳ ସାଂସଦ ଏବଂ ମନ୍ତ୍ରୀ, ବାଲିଗୁଡା ବିଧାୟକ, ଜି ଉଦୟଗିରି ବିଧାୟକ ଉପସ୍ଥିତ ଅଛନ୍ତି, ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଦୀପ୍ତି।
ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ଅଧିକ ସୂଚନା ପାଇଁ। ଯାହା କହୁଥିଲେ ଯେ ସେଠାରେ ବର୍ତ୍ତମାନ ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ଉପସ୍ଥିତ ଅଛନ୍ତି, ବାଲିଗୁଡ଼ା ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଗୋଟେ ପ୍ରକାରର ଶୋକାକୁଳ ପରିବେଶରେ ଅଛନ୍ତି ଏବଂ ବାତାବରଣ ମଧ୍ୟ ଗୋଟେ ପ୍ରକାରର ଶୋକାକୁଳ ରହିଛି।